ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଜି ଟିକେ ରେଡ଼ି ହେଇଯାଇଛି ହସ୍ପିଟାଲ ଯିବା ପାଇଁ, ଆଖି ଚେକଅପ୍ ପାଇଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଚାଲନ୍ତୁ, ହସ୍ପିଟାଲରେ ପହଞ୍ଚିକି ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମେଡ଼ିକାଲ ପାଖାପାଖି ହେଇଗଲେଣି। ଚାଲନ୍ତୁ, ପୁରା ମେଡ଼ିକାଲରେ ପହଞ୍ଚିକି ଦେଖାଉଛି। ଆମେ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଗଲେ। ଚାଲନ୍ତୁ ଯିବା ଇତି ପିତି ପାଖକୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ। ଚାଲନ୍ତୁ, ଇତି ପିତି ପାଖକୁ ଯିବା, ତାଙ୍କ ଅଫିସ୍ ଭିତରକୁ। ତାପରେ I checkup ପାଇଁ ଯିବା। ବର୍ତ୍ତମାନ ଆମେ ଯାଉଛନ୍ତି ଇତି ପ୍ରୀତିଙ୍କ ଅଫିସ୍ ଭିତରକୁ, MCH ଭିତରକୁ। ଚାଲନ୍ତୁ। ଫାଇନାଲ ଆମେ ଇତି ପ୍ରୀତିଙ୍କ ପାଖରେ ପହଞ୍ଚିଗଲେ, ତାଙ୍କ DDC। ଚାଲନ୍ତୁ, ଫାଇନାଲ ଆସିକି ଇତି ପ୍ରୀତି ପାଖରେ ପହଞ୍ଚିଗଲେ। ଦି ଜଣ ପୁରା ମ୍ୟାଡ଼ାମ ବେଶରେ ବସି ଯାଇଛନ୍ତି। ଆମେ ସେଠି ପେସେଣ୍ଟ ହେଇକି ଆଇଛେ।
ତମେ ମ୍ୟାଡାମ ଭଳିଆ ଦେଖାଯାଉଛ।
ନା, ଇତି ଆମର ମେଡିସିନ ଦେବାରେ ବ୍ୟସ୍ତ ଅଛନ୍ତି। ପ୍ରୀତି ଆମର ଲାଜ କୁଡ଼ି ହେଇଗଲେଣି, କଣ ମେଡିସିନ। ଚାଲନ୍ତୁ, ମୁଁ ଆଖି ଚେକଅପ୍ ବେଳକୁ ଦେଖାଉଛି। ଟାଟା। ଦେଖନ୍ତୁ, ଇତି କେମିତି କନଷ୍ଟ୍ରକ୍ସନ ଦଉଛନ୍ତି ପେସେଣ୍ଟ ମାନଙ୍କୁ।
ଏଇଟା ରାତିରେ ଖାଇଲା ପରେ ଗୋଟେ।
ପ୍ରୀତି ତାଙ୍କୁ ଯୋଗାଡ଼ି ଦଉଛନ୍ତି ମେଡିସିନ କହୁଛି, ସରି।
ଏଇଟା ଦିନ ବେଲା ଖାଇକି ଗୋଟେ।
ଆମ ଲିନୁ ଇନଷ୍ଟ୍ରକ୍ସନ କରିବେ।
ସନ୍ଧ୍ୟାରେ ଖାଲି ପେଟରେ।
ଲିନୁ ପୁରା ମୁରୁକି ମୁରୁକି ହସି ହସି ତାଙ୍କ ପେସେଣ୍ଟ ମାନଙ୍କୁ କହୁଛନ୍ତି।
ଏଇ ଦିଟା ଯାକ ଡ୍ରପ୍ ବୁନ୍ଦାଏ ଲେଖା ଦିନକୁ 6 ଥର ଆଖିରେ ପକେଇବେ।
ତମେ ବାଟ ସାରା କରିକି ଆସିଥିଲ ବୋଧେ।
ଆଉ
ଗୋଟେ ଡ୍ରପ୍ ପକେଇବେ, 10 ମିନିଟ୍।
ସାଙ୍ଗମାନେ ଜାଣିବେନି ନା ମୁଁ ଆଖି ଚେକଅପ୍ କରିବାକୁ ଯାଉଛି ବୋଲି। ଆଉ ବୁଢୀ, ମତେ କୁହ, ମୋ ମେଡିସିନଟା କେତେବେଳେ ଖାଇବି?
ତମ ମେଡିସିନ ପ୍ରେସକ୍ରିପସନ ଆସିଲେ ଜଣା ପଡିବ କେତେବେଳେ ଖାଇବ।
ଯାଅ।
ଦିଅନ୍ତୁ ସେଟା। କଣ?
ଗୋଟେ ଲେଖା।
ହଁ, ସନ୍ଧ୍ୟାରେ ଗୋଟେ।
ସନ୍ଧ୍ୟାରେ ଗୋଟେ।
ଦିନକୁ ତିନି ଥର ଖାଇଲା ପରେ।
ଆପଣ ଫୁଲ ଲେଖିଦିଅ ନା, A by F।
ସେଇଟା ତ ଗୋଟେ ଖାଲି ପେଟରେ ନା।
ଏଇଟା A by F ଲେଖିଦେଇଛ।
ପେସେଣ୍ଟ ପୁରା ପାଗଳା କରିଦଉଛନ୍ତି।
ଏଇଟା ବି ଖାଇଲା ପରେ।
A by F, ହଁ।
ଲେଖା ହେଇଯାଇଛି ସବୁଥିରେ, ଦେଖିଦବ।
ଲେଖା ହେଇଛି, ହଁ।
ନିଅ।
ବୁନ୍ଦାଏ ଲେଖା 6 ଥର ଆଖିରେ ପକେଇବେ।
6 ଥର ଦିନକୁ।
ଗଲା, ପେସେଣ୍ଟ ସବୁ ପାଗଳା କରିଦଉଛନ୍ତି ଛୁଆମାନଙ୍କୁ ଆମର। ଚାଲନ୍ତୁ, ଏଠୁ ସରିଗଲା ପରେ ଯାଇକି ମୁଁ ଦେଖାଉଛି ଚେକଅପ୍ ବେଳେ।
ଦିଶୁଥିଲା ଯେ ସେଟା ଦେଇଦେଲି।
ତମ ଆଖି ଟେଷ୍ଟ ହବ କି ବୁଢ଼ୀ? ସାର୍ ବସିଛନ୍ତି, ମୁଁ ଚେକଅପ୍ ହବ ଜଣଙ୍କର ସରିଲା ପରେ।
ଭଲ ଦିଶୁଛି।
ଫାଇନାଲ୍ ହେଇଗଲା। ସାର୍ ମୋ ଚଷମାକୁ ସଫା କରିଦେଲେ, ମୋତେ ଆହୁରି କ୍ଲିଅର୍ ଦେଖାଗଲା। ଚାଲନ୍ତୁ ଯିବା ଘରକୁ। ମାନେ ବର୍ତ୍ତମାନ ମୁଁ ହସ୍ପିଟାଲରୁ ଘରକୁ ପଳେଇ ଆସିଛି। ଚାଲନ୍ତୁ, ଆଉ ଭିଡ଼ିଓ ଦେଇପାରିବିନି, ଖାଇ ପିଇକି ଶୋଇପଡ଼ିବି। ଉଠିଲେ ପୁଣି କୁଆଡ଼େ ବୁଲିବାକୁ ଯାଉଛି ଦେଖେଇବି। ଆଜି ହେଉଛି ଆମର ନଡ଼ିଆ ବରା ତରକାରୀ। ଏଠି ବରା ଛଣା ହେଇସାରିଲାଣି। ଆଉ ଏଇଟା ହେଲା ବରା ଆଉ ପଡ଼ିଛି, ଛଣା ହେଉଛି। ଆଉ ଏତିକି ଅଛି, ରେଡ଼ି ହେଇଯାଇଛି। ଏଠି ଟମାଟୋ ଦୁଇଟା। ଏତିକି ବାହାରି ସାରିଲା ପରେ ତରକାରୀ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ବରା ଛଣା ହେଇଯାଇଛି ସାଙ୍ଗମାନେ। ଆଳୁ ପଡ଼ିଛି, ଟିକେ ତେଲରେ ସନ୍ତୁଳି ଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା କଷା ହେଇଗଲାଣି। ଆଳୁ ଭଜା ହେଇଯାଇଥିଲା। ଆଉ ଏଠି ତ ନଡ଼ିଆ ବରା ଛଣା ହେଇକି ରହିଛି। ଏ ମସଲା କଷା ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆମ ମସଲା କଷା ହେଇଗଲାଣି। ମସଲାଟି କଷା ହେଇସାରିଲାଣି ବୋଲି ତେଲଟି ତାର ଫୁଟି ଫୁଟିକି ବାହାରି ପଡ଼ୁଛି। ଆଉ ଚାଲନ୍ତୁ, ତରକାରୀ ହେଇସାରିଲା ପରେ ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛି। ହଉ, ଆମର ବର୍ତ୍ତମାନ ମସଲା କଷା ରେଡ଼ି ହେଇଯାଇଥିଲା। ତାପରେ ପଡ଼ିଗଲା ଆମର ନଡ଼ିଆ ବରା। ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛୁ ସାଙ୍ଗମାନେ। ଆଉ ଟାଟା। ସାଙ୍ଗମାନେ, ବର୍ତ୍ତମାନ ଆମ ତରକାରୀଟି ରେଡ଼ି ପ୍ରସ୍ତୁତ ହେଇଗଲା।
କିଏ ଖାଇବେ ଆଉଁ ଆଉଁ କରିକି ପଳେଇ ଆସନ୍ତୁ। ଆଜି ଜହ୍ନ ତଳେ ଗୋଟେ ଛୋଟିଆ ତାରା ଆଇଛି। ବର୍ତ୍ତମାନ ଆମେ ଚାଲିଲୁ ମାର୍କେଟ ଭିଜିଟରେ। ଯିଏ ଆମ ସହିତ ଚାଲି ଚାଲି ଯିବେ ଇତି ମୋ ସହିତ। ସେମାନେ ବହୁତ ସ୍ପିଡ଼ରେ ଚାଲୁଛନ୍ତି, ମୁଁ ସ୍ଲୋ ସ୍ଲୋ ଚାଲୁଛି। ଆଉ ଚାଲନ୍ତୁ, ମାର୍କେଟ ପହଞ୍ଚିକି ଦେଖାଉଛି। ସାଙ୍ଗମାନେ, ମୋର ଗୋଟେ ନୂଆ ଜୋତାଟା ହେଇଛି। ମୁଁ ଆଜି ଟିକେ ନୂଆ ଜୋତା ପିନ୍ଧିକି ଚାଲି ଚାଲି ମାର୍କେଟ ଯିମି, ଭବାନୀପାଟଣା ମାର୍କେଟ। ମୋ ଜୋତାଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ରେଣ୍ଟ ମାଝି ରୋଡ଼।
କୋଉ ପଟେ ଯିବା? ଏପଟେ ଯିବା ନା ସେପଟେ?
ଏପଟେ ଯିବା ନା?
ଏପଟେ ଯିବା ନା ସେପଟେ?
ନା, ଏଇପଟରେ।
ନାଇଁ ଭାଉଜ, ଏ ରୋଡ କୁ କରୁଛନ୍ତି।
ହଏ, ଏଇଟା ହେଉଛି ମେଡ଼ିକାଲ ରୋଡ଼ ସାଙ୍ଗମାନେ। ଏଇଟା ହେଲା ଇତି ପ୍ରୀତିଙ୍କର କାର୍ଯ୍ୟାଳୟ। ଦେଖିଦେଇଥାନ୍ତୁ। ଏଠି ଆସିବେ ଯିଏ, କମେଣ୍ଟ କରିଦେବେ। ଯିଏ ବ୍ଲାକ୍ ହ୍ୟାଣ୍ଡରେ ରହୁଛନ୍ତି, ଇତି ପ୍ରୀତି ତାଙ୍କୁ ସବୁ ପାଇଁକି ହେଲ୍ପ କରିବେ। କାର୍ଯ୍ୟାଳୟ ଏଇଟା ହେଲା ମୋ ଧନଙ୍କ କାର୍ଯ୍ୟାଳୟ ଥିଲା ଆର ବର୍ଷ।
ଲାଇଟ୍
ଚାଲନ୍ତୁ, ଧନଙ୍କ କାର୍ଯ୍ୟାଳୟ ଦେଖିବା ପାଖରେ। ଆର ବର୍ଷର ସ୍ମୃତି ସାଙ୍ଗମାନେ, ମୋ ଧନଙ୍କର ଆର ବର୍ଷ ଏଇଠି ପୋଷ୍ଟିଂ ଥିଲା, ଆମେ ଏଇଠି ବୁଲୁଥିଲୁ। ଏଇ ଜାଗାଟା ଭାରି ନିଜର ନିଜର ଲାଗେ। ଚାଲନ୍ତୁ, ଦେଖାଉଛି ଧନଙ୍କ କାର୍ଯ୍ୟାଳୟ। ଏଇଟା ମୋ ଧନଙ୍କ କାର୍ଯ୍ୟାଳୟ। ଧନ ସେଠି ରହୁଥିଲେ, ଆମ ପିଲାମାନେ ବି ସବୁ ରହୁଥିଲେ। ନା, ରେଡି ହେଇଛି। ଏଠି ଆମର ଏସ୍ପି ଅଫିସକୁ ଲାଗିକି ଅଛି ଆମର କ୍ରାଇମ୍ ବ୍ରାଞ୍ଚ। ଏଇ ଜାଗା ଗୁଡ଼ା ଭାରି ଚିହ୍ନା ଚିହ୍ନା ଜାଗା ମୋର। ହେଲା ସାଙ୍ଗମାନେ, ଆମର ୱେଷ୍ଟର୍ଣ୍ଣ ସୁପର ମାର୍କେଟ, ଡେଲିଭରି happiness. ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ମିଳୁଛି ଦେଖେଇବି। ହେଲା, ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଗାଡ଼ି ଗୁଡ଼ା ତ ଖାଲି ଗୁଡୁ ଗୁଡୁ ହେଇକି ଆଉଛନ୍ତି। ଆଉ ଟିଟିଣି ଇତି ପ୍ରୀତି ଆଜି ମୋତେ କିଣେଇକି ଦେବେ, ମୁଁ ବ୍ୟାଗ୍ ଫୁଲ୍ କରିକି ନେବି। ହେଲା, ଆଉ ଯାହା କ'ଣ କ'ଣ କିଣିଲି, ଚାଲନ୍ତୁ ଆଗେ ଏଇଟା ଭିଜିଟ୍ କରେଇଦେବି, ତାପରେ କ'ଣ କ'ଣ କିଣିଲି ଯାଇକି ଘରେ ଦେଖିବି। ଏଇଟା ଟୋଟାଲ ସାଙ୍ଗମାନେ ଗ୍ରସରୀ ସେକ୍ସନଟା। ଏଇଟା ରହିଲା ଆମର ଧୂପକାଠି, ଅଟା, ସର୍ଫ। ରିଲାଏନ୍ସ ଟ୍ରେଣ୍ଡରୁ ଫେରୁ।
ଭିତରକୁ କିନ୍ତୁ ଆସିବ।
ଇତି ଆମର ଏଠି 2 ବର୍ଷ ରହିଲେଣି, ହେଲେ ଆମ ୱେଷ୍ଟର୍ଣ୍ଣ ସୁପର ମାର୍କେଟକୁ ଜମା ଆସିନାହାନ୍ତି। ସାଙ୍ଗମାନେ, ୱେଷ୍ଟର୍ଣ୍ଣ ସୁପର ମାର୍କେଟ ଯାହା ଖୋଜିବେ ପାଇବେ। ଦେଖନ୍ତୁ, ମୁଢ଼ି ଅଛି, ବାଦାମ ଲଡ଼ୁ ସବୁ ଅଛି, 40 ଟଙ୍କା।
40, 40, 40।
ପତି ପତି। ଏଠି ଡାଲି, ଚାଉଳ, ତେଲ, ମସଲା ସବୁ ଜିନିଷ, କସ୍ମେଟିକ୍ ଆଇଟମ୍ ସବୁ ଜିନିଷ, ଏମିତି ଭଲ ଜିନିଷ ମିଳେ। ଏଠି ବିସ୍କୁଟର କେତେ ସାରା ଆଇଟମ୍
ଦି ଟାଇମ୍ ପୁଣି ଏକ୍ସପାୟାର ହବ।
ହେଇଯାଇଥିବ। ଏସବୁ 6 ମାସ ଏକ୍ସପାୟାର ଜିନିଷ ରୁହେ ନା।
ମିଳୁନି ଏଠି। ମିଳୁନି ଏଠି।
ମିକ୍ସଚର ଗୁଡ଼ାକୁ ସବୁ ନେଇଯିବାକୁ ଇଚ୍ଛା ହେଉଛି। ମୋତେ ଡାକ୍ତର ମନା କରିଛି। ସବୁ ଜିନିଷ ଉଠେଇକି ନେଇକି ଯିବାକୁ ଇଚ୍ଛା ହେଉଛି। ଇତି, କ'ଣ ନେଲ ପ୍ରୀତି? ଇତି, କିଣାକିଣି ସରିଗଲା, ଚାଲନ୍ତୁ ଯିବା ଉପରକୁ। ଉପରକୁ ଯିବା, ଉପରେ କ'ଣ କ'ଣ ଅଛି। ଡେଲି ଡେଲି ମୁଁ ଏମିତି ସିଡ଼ି ଚଢ଼ିଲେ ଓଜନଟି ଆପେ ଆପେ କମିଯିବ। ଇସ୍, ନା ତଳେ ବିଲିଂ ହେଉଛି। ଇସ୍, ଏଇଟା ଆମ ଡୁଡୁର ଡାଇନିଂ ଟେବୁଲ। ଏଠି ମିଳୁଛି ସବୁ। ଏଠି ଛୁଆଙ୍କର ସବୁ ଜିନିଷ, book, copy, eraser, pencil, pen, dining set, ପାପୋଛ। ସେଇଟା 15% ଅଫ୍ ଲେଖା ହେଇଛି, ମୋତେ ଦେଖାଯାଉଛି 15 ଟଙ୍କା। ଏଠିକି କୁନି ଡଷ୍ଟବିନ୍। ଏଇଟା ଆମ ଡୁଡୁର ଡଷ୍ଟବିନ୍ ହବ କୁନିଟେ। କେତେ କୁନି କୁନି ଗିନା ତାଟିଆ।
ସେମିତି ପ୍ଲେଟ୍ ଅଛି ନା ନାହିଁ ବା?
କେତେ ସୁନ୍ଦର ସୁନ୍ଦର ପର୍ସ, କୁନି କୁନି ପର୍ସ। ଏଇଟା ବଢ଼ିଆ ତାଟିଆଟେ।
କେତେ?
କେତେ ଅଛି ପ୍ରାଇସ୍ ଦେଖନ୍ତୁ ଟିକେ। 1700 ଥାଉ। ଉଡ଼ିବେ ହେମଦସ୍ତା, କୁନି କୁନି ଜିନିଷ।
ଏଇଠି ଅଛି ନା? ଏଗୁଡ଼ା କେତେ ଟଙ୍କା? ଅଧିକ ଟଙ୍କା?
ହଁ। ଏଇ କୁନି ଲଣ୍ଠନ, କୁନି ଲଣ୍ଠନ କିଏ ନବ କି? କୁନି କୁନି ଟେଡି ବିୟର।
କୁନି କୁନି ଗ୍ଲାସ୍ ଗୋଟା 38। ସୁନ୍ଦର ସୁନ୍ଦର ଗ୍ଲାସ୍, ସୁନ୍ଦର ସୁନ୍ଦର ଟେଡି। ଉଠାନି ବୁଢ଼ୀ ଟିକେ, ସେ ଲୋକଟା କ'ଣ ଛୋଟ ଛୋଟ ଗୁରୁଣ୍ଡୁଛି। ଏଇଟା ଆମ ଡୁଡୁ ଭଳିଆ ଗୁରୁଣ୍ଡୁଛି। ହଁ, ହୁଁ, ଗୁରୁଣ୍ଡୁଛୁ। ଏଇଟା କ'ଣ ଟିପଟପ୍?
ପପିନ୍ସ ନା କଣ ମୁଁ ବି ଜାଣିନି, ଆମ ଝିଅ କହେ।
କୁନି କୁନି।
ଏଗୁଡ଼ା ଭଲ ନାହିଁ, ତରକାରୀ ଭଳିଆ ଡାଲି।
ହୁଁ,
ସେଟ୍
ଦିଅ, ମୋ ଛୁଆ ପିଲା ହବ, ଦିଅ।
ଭାଉଜ, ତମେ ଇଏ ନେଇଥିଲ ବୋଧେ?
ହଁ, ପିମ୍ପଙ୍ଗ ନା କ'ଣ କହୁଛନ୍ତି।
ପପିନ୍ସ ନା କଣ?
ଆମ ଡୁଡୁଟା କେବେ ବଡ଼ ହବ, ଜୋତା ସବୁ ପିନ୍ଧିବ।
ଯାହା ବି ଅସୁବିଧା ହେଇଥିବ ମେଡ଼ିସିନ ଖାଇଲେ। ଗୋଟେ ମେଡିସିନ ଦୋକାନ ମଲ୍ଟିପୁଲ ଡିଜିଜ୍ ପାଇଁ କାମ କରୁଛି ନା। ଗୋଟେ ମେଡିସିନ ପୁଣି ମଲ୍ଟିପୁଲ ଡିଜିଜ୍ ପାଇଁ କାମ କରୁଛି ନା।
ଏଇଟା କେତେ ସୁନ୍ଦର। ଏଇଟା କ'ଣ ଉତ୍ତପମ ନା କ'ଣ?
ଆପେ ଆପେ।
ଆପେ ଯୋଉ ଏମିତି ବୁଲେଇ ଦିଅନ୍ତି କଣ କରିକି।
ନାଇଁ।
ଦିଲଦାର ଗଲା ମୋ ଫେଭରେଟ୍ କରିବି ନା। ଆମର ବୁଲାବୁଲି କିଣାକିଣି ସରିଗଲା ସାଙ୍ଗମାନେ। ଚାଲନ୍ତୁ ଆମେ ଘରେ ପହଞ୍ଚିକି ଦେଖେଇବୁ କ'ଣ କ'ଣ ସବୁ ଧରିଛୁ ଆଣିଛୁ। ଚାଲନ୍ତୁ ଘରକୁ ପଳେଇବା। ରାସ୍ତାରେ ରାସ୍ତାରେ ସିଧା ସିଧା ଘରକୁ ପଳେଇ ଯିବା, ହେଲା, ଆଉ କୋଉଠି ରହିବାନି। ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁ।
ହଉ, ଥରେ ସରିଲେ ଥରେ ସରିଲେ ତୁ ଯିବୁ ଘରେ ଟିକେ ଆଉ।
ଚାଲନ୍ତୁ ଦେଖଉଛି ଆଉ କ'ଣ କ'ଣ ମାର୍କେଟରୁ ନେଇକି ଆସିଲୁ। ଚାଲନ୍ତୁ ଦେଖେଇବି ଏଇ ସବୁ ଜିନିଷ ସାଙ୍ଗମାନେ ଆମର ଆସିଛି କ'ଣ କ'ଣ। ଚାଲନ୍ତୁ ଦେଖୁଛି ସାଙ୍ଗମାନେ। ଇଏ ସବୁ ପ୍ଲେଟ୍ ସବୁ ନେଇଯାଇଛି, ଷ୍ଟିଲ୍ ଆଉ ଗୋଟେ ପ୍ଲାଷ୍ଟିକ୍। ଏଇ ପ୍ଲେଟ୍ ସବୁ ଆସିଲା ସେଇଠୁ ଆମର। ଆଉ ଇଏ ଷ୍ଟିଲ୍ ପ୍ଲେଟ୍ ଆସିଛି, ଷ୍ଟିଲ୍ ପ୍ଲେଟ୍ ଚାରିଟା ଆସିଛି। ଆଉ ବିସ୍କୁଟ ଦୁଇଟା ଆସିଛି, ତିନିଟା ବିସ୍କୁଟ। ଏଇଟା ଗୋଟେ ବାଲାଜୀ ଫେଭରେଟ୍ ବିସ୍କୁଟ ଏଟା ହେଲା। ଆଉ ଗୋଟେ ଆସିଛି, ଏଇଟା ଧନଙ୍କ ଫେଭରେଟ୍ ବିସ୍କୁଟ। ଧନ, ମୋ ଧନ ଖୁସି ହେଇଯିବ। ସାବୁନ ତିନିଟା ହେଇଛି, ଗୋଟେ ଗୋଲ୍ଡ ମୈସୁର ସ୍ୟାଣ୍ଡେଲର ଗୋଲ୍ଡ ଆସିଛି ଗୋଟେ, ଆଉ ଦୁଇଟା ଲାଇଫବୟ, ଆଉ ଗୋଟେ ରହିଲା ବାବୁଚି। ଏତିକି ଆସିଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି କାଲି କୁଆଡ଼େ ଯାଉଛି ବୁଲିବାକୁ, ତାପରେ ଦେଖେଇବି କାଲିର ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।